ଅନିଲ, ଇଏ ଦୁର୍ଘଟଣା ସମ୍ପର୍କରେ ଆମେ ଲଗାତାର ଭାବେ ଆଲୋଚନା କରୁଛୁ, ଯେହେତୁ ଜଣେ ପୋଲିସ ଅଧିକାରୀଙ୍କର ମୃତ୍ୟୁ ହୋଇଛି। ତେବେ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, କାରକୁ ଟ୍ରକଟି କେଉଁ ପରିସ୍ଥିତିରେ ଧକ୍କା ଦେଲା ଏବଂ ଟ୍ରକ୍ ଚାଳକଙ୍କୁ ପୋଲିସ ଅଟକ ରଖିଛି କି ନାହିଁ, ଟିକେ ତମାମ ସୂଚନା ଦେବେ କି ଏ ବାବଦରେ?
ନିଶ୍ଚୟ ଭାବେ ଲିପି, ଆମେ ପ୍ରଥମେ ବୁଲେଟିନରେ ଯୋଉ ଖବର ଦେଖେଇଥିଲେ ଯେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି ଏବଂ ଯାଜପୁରର ଯୋଉ ଡିଏସପି ରହିଛନ୍ତି ବଳରାମ ନାୟକ, ତାଙ୍କର ମୃତ୍ୟୁ ହେଇଛି ଓ ତାଙ୍କ ସମ୍ପର୍କୀୟଙ୍କର ଯୋଉ ତାଙ୍କ ସଡୁ ବୋଲି କୁହାଯାଉଛି ତାଙ୍କର ମଧ୍ୟ ମୃତ୍ୟୁ ହେଇଛି। ତ ନିହାତି ଭାବରେ କହିପାରିବା ଯେହେତୁ ଟ୍ରକଟି ଧକ୍କା ଦେଇଛି ସମ୍ମୁଖ ଭାଗରୁ ବଳରାମ ନାୟକଙ୍କ କାରକୁ, କାରଣ ବଳରାମ ନାୟକଙ୍କ ଘର ଯେହେତୁ କେନ୍ଦୁଝର ଅଞ୍ଚଳରେ ଏବଂ ସେ କେନ୍ଦୁଝରରୁ ଯାଜପୁରକୁ ଆସୁଥିଲେ, ପାଣିକୋଇଲି ଅଭିମୁଖେ ଆସୁଥିଲେ, ସେଇ ସମୟରେ ରଙ୍ଗ ରୁଟ୍ରେ ଏକ ଟ୍ରକ୍ ଆସି ତାଙ୍କୁ ସମ୍ମୁଖରୁ ଧକ୍କା ଦେଇଥିଲା, ଯାହାଫଳରେ ତାଙ୍କର ଜୀବନ ଯାଇଛି। ଗାଡି ଭିତରେ ସେ ଚାପି ହେଇକି ଥିଲେ, ଆମେ ଯୋଉ ଭିଜୁଆଲ ପାଇଥିଲୁ ଗାଡି ଭିତରେ ଚାପି ହେଇକି ଥିଲେ, ତାଙ୍କର ମୃତ୍ୟୁ ହେଇଛି। ଅନ୍ୟପଟେ ଯଦି କହିବା ତାଙ୍କ ସିଏ ଯାଜପୁର ଡିଏସପି ଭାବରେ କାର୍ଯ୍ୟ କରୁଥିଲେ, କିନ୍ତୁ ତାଙ୍କର 2 ଦିନ ପୂର୍ବରୁ ତାଙ୍କୁ ଜଗତସିଂହପୁର ଏସଡିପି ଭାବେ ବଦଳି କରାଯାଇଛି ଏବଂ ସେ ଯାଜପୁର ଯୋଉ ପାଣିକୋଇଲିକୁ ଆଜି ଏଇଥିପାଇଁ ଆସୁଥିଲେ, ତାଙ୍କର ଆଜି ସମ୍ବର୍ଦ୍ଧନା ଉତ୍ସବ ଥିଲା, ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥାନ୍ତା, ସେଇ ଅବସରରେ ସେ ଯାଜପୁରକୁ ଆସୁଥିଲେ, କିନ୍ତୁ ତା ପୂର୍ବରୁ ହିଁ ତାଙ୍କର ଜୀବନ ଯାଇଛି ଦୁର୍ଘଟଣାରେ। ଅନ୍ୟପଟେ ଟ୍ରକ୍ ଚାଳକ ଯିଏ ରହିଛନ୍ତି ସେ ଫେରାର ରହିଛନ୍ତି ଏବଂ ଟ୍ରକକୁ ପୋଲିସ ଜବତ କରିଛି, ଯେହେତୁ ଯାଜପୁର ନମ୍ବରର ଟ୍ରକ୍ ରହିଛି। ଅନ୍ୟପଟେ ଦୁଇ ଯୋଉ ମୃତଦେହକୁ ଯାଜପୁର ଯଯାତି କେଶରୀ ମେଡିକାଲ କଲେଜକୁ ଅଣାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାଜପୁର ଏସପି ୟଶ ପ୍ରତାପ ସିମଲ ମଧ୍ୟ ମେଡିକାଲରେ ପହଞ୍ଚିଥିଲେ, ମୃତଦେହ ଦେଖିଥିଲେ, ତାଙ୍କର ଯୋଉ ସମ୍ପର୍କୀୟଙ୍କ ସହିତ ଫୋନରେ ଯୋଗାଯୋଗ କରିଥିଲେ। ଏହାରି ଭିତରେ ଦେଖିବା ଯୋଉ ଯାଜପୁରର ପାଣିକୋଇଲି ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ଘଟୁଛି, ଆଜି ଦୁର୍ଘଟଣା ଜଣେ ପୋଲିସ ଡିଏସପିଙ୍କ ଜୀବନ ଯାଇଛି, ନିହାତି ଭାବରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଲିପି,
ଏ ଘଟଣା ଶୋକାକୁଳ ପରିବେଶ ସୃଷ୍ଟି କରିଛି ଅନିଲ, ଯାହା ଆପଣ ସୂଚନା ଦେଉଥିଲେ, କିନ୍ତୁ କାର ଚାଳକଙ୍କର ଅବସ୍ଥା କେମିତି ରହିଛି?
ଲିପି, ଆଉ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହିଁବା, ଯେତେବେଳେ ସେ ପୂର୍ବ ବୁଲେଟିନ ଆମେ ସବୁ ତଥ୍ୟ ପାଇନଥିଲେ, ବର୍ତ୍ତମାନ ଯୋଉ ଖବର ଆସୁଛି ଯେ ଡିଏସପି ଯିଏ ରହିଛନ୍ତି ସେ ହିଁ ନିଜେ କାର ଚାଳନା କରୁଥିଲେ, ସେ ଗାଡି ଭିତରେ ଚାପି ହେଇକି ରହିଥିଲେ, ତାଙ୍କର ମୃତଦେହକୁ ସେଠୁ ଉଦ୍ଧାର କରାହେଇ ଯାଜପୁରକୁ ଅଣାଯାଇଥିଲା, ସେ ନିଜେ ହିଁ ଗାଡି ଚଲାଉଥିଲେ, ତାଙ୍କ ସମ୍ପର୍କୀୟ ତାଙ୍କ ସହିତ ରହିଥିଲେ। ତେଣୁ ସେ ଗାଡି ଭିତରେ ଯେହେତୁ ସମ୍ମୁଖ ଭାଗରୁ ଟ୍ରକ୍ ତାଙ୍କୁ ବିପରୀତ ରଙ୍ଗ ରୁଟ୍ରେ ଆସି ତାଙ୍କୁ ଧକ୍କା ଦେଇଥିଲା, ସେ ଗାଡି ଭିତରେ ସମ୍ପୂର୍ଣ୍ଣ ଭାବରେ ଚାପି ହେଇକି ରହିଥିଲେ ଓ ତାଙ୍କର ସେଇଠି ତାଙ୍କର ଜୀବନ ଚାଲି ଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ତେଣୁ ସେ କାରରେ 2 ଜଣ ହିଁ ମାତ୍ର ଥିଲେ, ଯେହେତୁ 2 ଜଣଙ୍କର ହିଁ ମୃତ୍ୟୁ ହେଇଛି। ଲିପି।
ତେବେ ଯାହା ଆପଣ ଇଏ ଅପଡେଟ୍ ସୂଚନା ଆପଣ ଦେଉଥିଲେ ଯେ ନିଜେ ଡିଏସ୍ପି ଗାଡ଼ି ଚଳାଉଥିଲେ, ତାଙ୍କ ସହିତ ତାଙ୍କ ସମ୍ପର୍କୀୟ ବା ସଢ଼ୁଥିଲେ, ତ ସେ ସମୟରେ ଅପୋଜିଟ୍ ସାଇଡ୍ରୁ ଟ୍ରକ୍ଟି ଆସି ଧକ୍କା ଦେଇଥିଲା ଆଉ ଫଳରେ ଏ ଦୁଇ ଜଣ ପ୍ରାଣ ହରାଇଥିଲେ। ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ଅଧିକ ସୂଚନା ପାଇଁ।